ନମସ୍କାର ସାଙ୍ଗମାନେ, ଗଣେଶ ଚତୁର୍ଥୀର ଶୁଭେଚ୍ଛା ଓ ଶୁଭକାମନା ଜଣାଇ ମୁଁ ଆପଣ ସମସ୍ତଙ୍କୁ ସ୍ୱାଗତ ଜଣାଉଛି ମୋର ଗୋଟେ ନୂଆ ଭିଡ଼ିଓରେ। ପାପୁନ ଏବେ ଉଠିଗଲାଣି, ଯେହେତୁ ଗଣେଶ ପୂଜା ଅଛି। ମୁଁ ଗାଧେଇ ପାଧେଇ ଆସିକି ତାକୁ ଉଠେଇଦେଲି। ଉଠେଇକି ତାକୁ ଟିକେ କ'ଣ ଖୁଆଇ ଦେଉଛି। ସେ ଗାଧେଇ ସାରିଲାଣି, ତ ଗାଧେଇ ପାଧେଇ ସାରିଲା ପରେ ତାକୁ ଖୁଆଇଦେଲି। ଖୁଆଇକି ଏବେ ତା ବାବା ବି ଗାଧେଇକି ପଳେଇ ଆସିଲେଣି। ତ ଭିଡ଼ିଓଟା ମୁଁ ଅପଲୋଡ଼ କରିବାରେ ଲେଟ୍ ହେଇଗଲା। ଗଣେଶ ପୂଜା ପରଦିନ ଅପଲୋଡ଼ କରିବି ବୋଲି ଭାବିଥିଲି, ହେଲେ ଯେହେତୁ ଭଏସ୍ ଦେଇପାରିନଥିଲି, ତ ତାର ଗୋଟେ ଦିନ ପରେ ମୁଁ ଏ ଭିଡ଼ିଓଟା ଅପଲୋଡ଼ କରୁଛି। ତାଙ୍କ ପାଇଁ ନୂଆ ଡ୍ରେସ୍ ଆଣିଥିଲି, ହେଲେ ସେ ଛୁଆ ପିନ୍ଧିଲାନି। ତ ତାର ଜିଦ୍ଦି ଏଇ ଡ୍ରେସ୍ଟା ପିନ୍ଧିବ ବୋଲି। ହଉ ଠିକ୍ ଅଛି, ଛୋଟ ଛୁଆ ଯାହା ପିନ୍ଧିକି ଗଲେ ହେରି ଚଳିବ। ତ ସେ ତା ଇଚ୍ଛା ଅନୁସାରେ ସେ ପିନ୍ଧିଦେଲା। ପିନ୍ଧା ପିନ୍ଧି ତାକୁ ପିନ୍ଧା ପିନ୍ଧି କରିଦେଲି। ପିନ୍ଧା ପିନ୍ଧି କରିଦେଲା ପରେ ତାକୁ ଛାଡ଼ିବି ତା ବାବାଙ୍କ ସହିତ। ସେ ଆଜି ତା ବାବାଙ୍କ ଅଫିସକୁ ଯିବ। ଆମେ ଯେତେବେଳେ ଛୋଟ ଥିଲୁ, ଆମେ କ'ଣ କରୁଥିଲୁ ନା, ସକାଳୁ ସ୍କୁଲ ସଜବାଜ ହେଇକି ଫାଷ୍ଟ ସ୍କୁଲ ପଳେଇ ଯାଉଥିଲୁ। ତାପରେ ସ୍କୁଲ ଡେକୋରେସନ୍ ସରିଲା ପରେ ଆସିକି ସଜବାଜ ହେଇକି ପୁଣି ଥରେ ସ୍କୁଲ ଯାଉଥିଲୁ ପୂଜା କରିବା ପାଇଁ। ହେଲେ ଆଜିକା ଡେଟ୍ରେ ଏଇ ଯେଉଁ ଖ୍ରୀଷ୍ଟିଆନ ସ୍କୁଲ ଗୁଡ଼ାକରେ, ଇଂଲିଶ ମିଡ଼ିୟମ୍ ସ୍କୁଲରେ ପ୍ରାୟତଃ ଗଣେଶ ପୂଜା ହୁଏନି। ଗଣେଶ ପୂଜା ନ ହେବାକୁ ଇଏ କ'ଣ କରେ ନା, ମୋ ଆଉ କୁଆଡ଼େ ଯିବ, ତ ଯେମିତି ହେଲେ ତ ପୁଷ୍ପାଞ୍ଜଳି ଦେବାକୁ ପଡ଼ିବ ନା। ସେଥିପାଇଁ ମୁଁ ତାକୁ ଛାଡ଼ିଦେବି ତା ବାବାଙ୍କ ସହିତ। ତା ବାବାଙ୍କ ଅଫିସରେ ଗଣେଶ ପୂଜା ହଉ, ଯେହେତୁ ଉପାସ କରିଛି, ତା ବାବାଙ୍କ ଅଫିସରେ ପୂଜାଟା ହେଉଥିଲା। ମୁଁ କହିଲି ହଉ ଠିକ୍ ଅଛି, ତୁ ବାବାଙ୍କ ଅଫିସକୁ ପଳେଇ ଯା, ସେଇଠିକି ନା ଇଏ କରିଦେବୁ, ଯେଉଁ ପୁଷ୍ପାଞ୍ଜଳି ଦେଇଦେବୁ। ଆଉ ତାପରେ ଛୋଟ ଛୁଆ ଯେହେତୁ ଏତେ ସମୟ ତ ସିଏ ଉପାସ ରହିପାରିବନି। ମୁଁ ତାକୁ ଖାଲି ଟିକେ ବିସ୍କୁଟ୍ ଖୁଆଇ ଦେଇଥିଲି। ବିସ୍କୁଟ୍ ଟିକେ ଖାଇଦେଇକି ତାକୁ ଟିକେ ସଜ କରିଦେଇଥିଲି। ତାପରେ ସିଏ କହିଲା, ମୋର ଏମିତି ନଜର ଟିକେ ଉତାରି ଦେ। ତ ମୁଁ ତାର ନଜର ଉତାରି ଦେଇକି ତାକୁ ଟିକେ ଗେଲ କରିଦେଇକି ତାକୁ ଛାଡ଼ିଦେଲି। ଛାଡ଼ିଦେଲା ପରେ ତାପରେ ତାକୁ ରେଡ଼ି କରିଦେଇକିରି ତାପରେ ତାର ଭୋଗ ସେ ରେଡ଼ି ସଜେଇ ଦେଲି। ଭୋଗରେ ଯାହା ଦେବା କଥା ମୁଁ ତାକୁ ସବୁ ପଲିଥିନରେ ଥୋଇଦେଲି। ପଲିଥିନରେ ଥୋଇକି ବାପ ଝିଅଙ୍କୁ କହିଲି ତମେ ଯାଅ ବୋଲି। ତା ବାବା ବି ନୂଆ ଡ୍ରେସ୍ ପିନ୍ଧିକି ରେଡ଼ି ହେଇଯାଇଛନ୍ତି, ଦେଖନ୍ତୁ। ତ ତାପରେ ସେମାନେ ଏବେ ଯିବେ ହେରି। ଗଲା ପରେ ମୁଁ ବି ରେଡ଼ି ହେବି, ରୋଷେଇ କରିବି। ଏଇଠି ଆମର ମ୍ୟାଡ଼ାମଙ୍କ ଘରେ ବି ଗଣେଶ ପୂଜା ହେଉଛି, ତ ତାଙ୍କର ଲେଟ୍ ହେବ ବୋଲି ମୁଁ ୟାକୁ ଅଫିସ୍ ଛାଡ଼ି ଦେଇଥିଲି। ତା ବାବା ବାପ ଝିଅଙ୍କର ଆଜି ଚାଲିଲା। ଓହ, କି ସୁନ୍ଦର ଡ୍ୟାନ୍ସ କରୁଛନ୍ତି ବାପ ଝିଅ। ଏଇଟା ତା ବାବାଙ୍କର, ମାନେ ମୋ ପାପୁନ ଜନ୍ମ ହେବା ଦିନଠୁ ଏଇ ଡ୍ୟାନ୍ସଟା ସିଏ କରନ୍ତି ତାକୁ ଧରିକି। ଠିକ୍ ଅଛି, ସେମାନେ ଗଲା ପରେ ମୁଁ ଶାଢ଼ୀଟେ ପିନ୍ଧିକି ରେଡ଼ି ହେଇଗଲି। ଆକ୍ଚୁଆଲି ଶାଢ଼ୀ ପିନ୍ଧିବାକୁ କେବେ ପିନ୍ଧିବାକୁ ଟାଇମ୍ ମିଳେନି। ତ ତାପରେ ମୁଁ ଭୋଗ ରେଡ଼ି କରିଦେଲି। ଯେହେତୁ ପୂଜା ପର୍ବ ଦିନ ଅଛି, ତ ସେଇ ଦିନରେ ଟିକେ ଶାଢ଼ୀ ପିନ୍ଧିଦେବା। ତ ଶାଢ଼ୀ ପିନ୍ଧିକି ସବୁ କାମ ଶେଷ କରିସାରିକିରି ମୁଁ ପଳେଇ ଆସିଲି ମ୍ୟାଡ଼ାମଙ୍କ ଘରକୁ। ମ୍ୟାଡ଼ାମଙ୍କ ଘରେ ଗଣେଶ ପୂଜା ହେଉଛି। ତ ଦେଖନ୍ତୁ କେତେ ସୁନ୍ଦର ଗଣେଶଙ୍କର ମୂର୍ତ୍ତିଟେ ରଖିଛନ୍ତି। ତାପରେ ଚାଲି ପୂଜା ହେବ। ପୂଜା ହେଲା ପରେ ତାପରେ ମୁଁ ଟିକେ ପୁଷ୍ପାଞ୍ଜଳି ଦେବି, ତାପରେ ଯିବୁ। ତା ବାବାଙ୍କା ଅଲରେଡ଼ି ତାଙ୍କ ଅଫିସରୁ ପୂଜାପୂଜି ଶେଷ କରିକି ପଳେଇ ଆସିଲେଣି। ଏଇଠି ପୂଜା ସରିଲା ପରେ ଆମେ ଯିବୁ। ମୋର ରୋଷେଇ ସରିଯାଇଛି, ଖିଆପିଆ କରିବୁ। ଆଉ ମୁଁ ଆଜି ରୋଷେଇରେ କ'ଣ କରିଛି ନା, କାନିକା କରିଛି, ଡାଲମା କରିଛି, ଆଉ ଖଟା ଟିକେ, କଖାରୁ ଫୁଲ ପିଠଉ ଓ କାଙ୍କଣ ଭଜା, ମୁଁ ଏତିକି କରିଛି। ତ ମୋର ମନେ ଅଛି, ଆମେ ଯେତେବେଳେ ଛୋଟ ଥିଲୁ, ଆମ ଘରେ ସବୁବେଳେ ତ କ'ଣ ହୁଏ ନା, ଗଣେଶ ପୂଜା ଆଉ ସରସ୍ୱତୀ ପୂଜା ଦୁଇଟା ଯାକରେ କାନିକାଟା କମ୍ପଲସରି ହୁଏ। ମୁଁ ତ ସେମିତି କାନିକା ବନେଇ ପାରିଲିନି, ଘରେ ଯେମିତି ଟେଷ୍ଟି କାନିକା ବନାନ୍ତି, ତ ବନେଇଦେଲି। ଆଉ ଏଇଟା ହେଉଛି ମୋ ଲାଇଫ୍ରେ ମୁଁ ଫାର୍ଷ୍ଟ ଟାଇମ୍ କାନିକାଟା ବନେଇଛି, କେବେ ବି ବନେଇ ନଥିଲି। ତ ଖାଇ ପିଇକି ଆମେ ଟିକେ ସମୟ ରେଷ୍ଟ ନେଇଯାଇଥିଲୁ। ରେଷ୍ଟ ନେଲା ପରେ ତା ବାବା ମୋତେ ଟିକେ ପାନମଧୁରୀ ଦେଇ ଦେଇଥିଲେ ଖାଇବା ପାଇଁ। ମୁଁ ସେଇଟା ଖାଇଦେଇକି ଆମେ ପୁଣି ରେଡ଼ି ହେଇଗଲୁ। ଟିକେ ନାକୁ ଯିବୁ, କିଣାକିଣି ଅଛି, ଟିକେ ନାକୁ କିଣାକିଣି କରିବୁ। ତାପରେ ଟିକେ ନାକୁ ମେଢ଼ ବୁଲିବୁ। ଏଇଠି ବହୁତ ସାରା ଗଣେଶଙ୍କର ମେଢ଼ ଅଛି, ତ ଗଣେଶ ପୂଜା ଟିକେ ଦେଖିବୁ, ଦେଖିକିରି ଆମେ ତାପରେ ଆସିବୁ। ଆଉ ତ ସେଥିପାଇଁ ଆମେ ରେଡ଼ି ହେଇକିରି ଏବେ ବାହାରି ପଡ଼ିଲୁ ତିନି ଜଣ ଯାକ। ଯିବା, ଯାଇକି ଟିକେ ବୁଲାବୁଲି କରିଦେବା ଗଣେଶ ପୂଜାଟା। ଝିଅର ତ ଆଜି ପଢ଼ାପଢ଼ି କିଛି ନାହିଁ। ତାପରେ ଆମେ ବାହାରି ସାରିଲୁ ଯାଇକିରି। ଝିଅ ଏବେ ଚପଲ ପିନ୍ଧୁଛି, ସେ ତାର ଚପଲ ପିନ୍ଧିକି ଆସିବ। ତା ବାବା ଏପଟେ ସ୍କୁଟି ଷ୍ଟାର୍ଟ କରୁଛନ୍ତି। ତ ଆମେ ଏବେ ଯିବୁ। ଫାଷ୍ଟ ଭାବୁଛି ଯାଇକିରି ଟିକେ କିଣାକିଣି କରିଦେବୁ, ତାପରେ ଆମେ ବୁଲାବୁଲି କରିବୁ। କାରଣ ଆମେ ଯେଉଁ ଦୋକାନଟାରୁ କିଣିବୁ ସେଇଟା 9ଟାରେ ବନ୍ଦ ହେଇଯିବ। 9ଟା, 8:30, 9ଟା ଭିତରେ ବନ୍ଦ ହେଇଯାଏ। ତ ଆମେ ବି ବାହାରିଲା ବେଳକୁ 7ଟା ହେଇଯାଇଥିଲା। ବୁଲାବୁଲି କରିକି ଗଲାବେଳକୁ କାଳେ ଲେଟ୍ ହେଇଯିବ। ତ ମୁଁ ଯେତେବେଳେ ବି ଯାଏ, ମୁଁ ଆପଣଙ୍କୁ ଏଇ ଜାଗାଟା ବହୁତ ଥର ଦେଖେଇଛି। ମୋତେ ଏଇଟା ବହୁତ ଭଲ ଲାଗେ। ମେ ବି ଆପଣମାନଙ୍କୁ ବୋର୍ ଲାଗୁଥିବ ଏଇଟା ଦେଖି ଦେଖିକା, କିନ୍ତୁ ମୋତେ ଭଲ ଲାଗେ। ତ ଫାଇନାଲି ଆମେ ଆସିକି ପହଞ୍ଚିଗଲୁ ବନାନୀ। ବନାନୀ ହେଉଛି ଗଭର୍ଣ୍ଣମେଣ୍ଟର ଏଇଟା ସପ୍ଟା। ତ ଏଇଠି ଯେଉଁ ଜିନିଷ ଗୁଡ଼ାକ ମିଳେ, ଭଲ ଜିନିଷ ମିଳେ, କିଛି ଡୁପ୍ଲିକେଟ୍ ମିଳେନି। ତାପରେ ଦେଶୀ ଜିନିଷଟା ପ୍ରାୟ ମିଳେ। ଏଇ ବିରିଟା ଦେଖନ୍ତୁ, ହିଡ଼ ବିରିଟା ଏଇଟା।
ତ ସେଥିପାଇଁ ମୁଁ ଏଇଠୁ ନେଇଯାଏ, ଯେତିକି ମିଳେ ଏଇଠୁ ନିଏ। ତାପରେ ଆମେ ଆସିଗଲୁ ମେଢ଼ ବୁଲିବା ପାଇଁ। ଦେଖନ୍ତୁ, ମେଢ଼ ଆକ୍ଚୁଆଲି ପୁରା ଡେକୋରେସନ୍ କରିନାହାନ୍ତି ସେମାନେ। ଏମିତିକି ରାତି 7ଟା, ବର୍ତ୍ତମାନ 7:30 ହେଲାଣି, ଏମିତିକି କିଛି ଜାଗାରେ ପୂଜା ବି ହେଇନି। ମୁଁ ଏବେ ଦେଖେଇବି ଆପଣଙ୍କୁ କେତେଟା ଜାଗାରେ, ଯେଉଁ ଜାଗା ଗୁଡ଼ାକରେ ଆମର ପୂଜା ପୂଜି, ମାନେ ଠାକୁରଙ୍କର ପୂଜା ଏପର୍ଯ୍ୟନ୍ତ ହେଇନି। ଦେଖନ୍ତୁ, ଏଇଠି ଠାକୁରଙ୍କର ମୁହଁ ଖୋଲା ହେଇନି, ତ ଏଇଠି ବି ପୂଜା ହେଇନଥିଲା। ଏଇଠି ପୂଜା ସରିଯାଇଛି, ଜଷ୍ଟ ପୂଜା ଚାଲିଛି, ସରିଛି ମାନେ ପୂଜା କଣ୍ଟିନ୍ୟୁ ଅଛି। ବର୍ତ୍ତମାନ ରାତି 8ଟା ହେଲାଣି, 8ଟା ପର୍ଯ୍ୟନ୍ତ ପୂଜା। ଆମେ ପଚାରିଲା ବେଳକୁ କହିଲେ ରାତି 12ଟା ପର୍ଯ୍ୟନ୍ତ ଅଛି ପୂଜା ହେବ, ଏଥରେ କ'ଣ ଇଏ ଅଛି। ତ ଏମିତି ଭାବରେ ପ୍ରାୟ ମେଢ଼ ଗୁଡ଼ାକ ଏମିତି ଡେକୋରେଟ୍ ହେଇଥିଲା। ଏଇଟା ଆସିଗଲା, ଏଇଟା ହେଉଛି ମୋ ହଜବେଣ୍ଡଙ୍କ ଅଫିସର ପୂଜା। ତ ଆମେ ଦୁଇଟା ସେଇଠି ପୂଜା ବୁଲି ସାରିଲା ପରେ ଏଠିକି ଆସିଥିଲୁ ଟିକେ। ମଝିରେ କିଛି ପୂଜା ତ ଆମେ ଦେଖିପାରିଲୁନି, ଯେଉଁ ଠାକୁର ପୂଜା ହେଇନଥିଲେ ବୋଲି। ଏଇଟା ତାଙ୍କ ଅଫିସ୍, ଏଠି ମୁଁ ରହିକି ଟିକେ ସମୟ କଲି। ତାପରେ ଏଇଠି ଗୋଟେ ମେଢ଼, ଗଣେଶ ଠାକୁର କେତେ ସୁନ୍ଦର ଦେଖାଯାଉଛନ୍ତି। ଏଇଟା ଗୋଟେ ମାନେ ଏଜୁକେସନାଲ୍ ଇନଷ୍ଟିଚ୍ୟୁସନ୍ଟା କେଉଁଟା, ସେଇଟା ଗୋଟେ ଇଏ କରିଛି ତାର କ'ଣ ଜୟ ଜଗନ୍ନାଥ କ'ଣ ଲେଖା ହେଇଛି, ପୁରାଟା ତ ମୁଁ ଦେଖିପାରିଲିନି। ତ ସେଇ ଇନଷ୍ଟିଚ୍ୟୁସନ୍ ତରଫରୁ ଏଇ ଗଣେଶ ପୂଜାଟା ହେଉଛି। ଆଉ ଏଇଟା ହେଉଛି ଷ୍ଟାର ଫିଟନେସ୍ କ୍ଲବ୍ ତରଫରୁ ଏଇଟା ହେଉଛି ଏଇଠି ଗଣେଶ ପୂଜା। ତ ମୁଁ ବାହାରଟା ତ ପ୍ରାୟତଃ ସବୁଗୁଡ଼ାକ ଦେଖେଇଲା ବେଳକୁ ବହୁତ ଲଙ୍ଗ୍ ଭିଡ଼ିଓ ହେଇଯିବ, ତଥାପି ମୋର ଲଙ୍ଗ୍ ହେଇଯାଇଛି। ଫିର୍ ବି ମୁଁ ଏଇଟା ଦେଖେଇ ଦେଉଛି। ଆଜି ଯେତିକି ମୁଁ ମେଢ଼ ବୁଲିବି ସେତିକି ଆଉ ଦେଖେଇ ଦେଉଛି। ଏଇ ମେଢ଼ ଦେଖନ୍ତୁ, ଏଇଟା ବି ବହୁତ ବଢ଼ିଆ ଲାଗୁଛି ଏ ମେଢ଼ଟା। ଆକ୍ଚୁଆଲି ଏ ମେଢ଼ଟା ତା ହଁ, ଏ ମେଢ଼ଟା ବି ଏଇଠି ଗଣେଶଙ୍କର ଦେଖନ୍ତୁ କେତେ ସୁନ୍ଦର ଲାଗୁଛନ୍ତି, ଗଣେଶ ଷ୍ଟାଣ୍ଡିଂରେ ଅଛନ୍ତି। ତ ଏଇଠି ଆମେ ଟିକେ ସର୍ଟସ୍ ବି ବନେଇଥିଲୁ। ତାପରେ ଆସିଲା ଏଇ ମେଢ଼ଟା, ଏଇ ମେଢ଼ ବି ବହୁତ ସୁନ୍ଦର ଲାଗୁଛି। ଦେଖନ୍ତୁ କେତେ ସୁନ୍ଦର ଭାବରେ ସଜିଆ ହେଇଛି ସବୁ ଗୁଡ଼ାକ। ତାପରେ ଏଇଟା ହେଉଛି, ମୁଁ ଯେହେତୁ ଗୋଟେ ଦିନ ମାନେ ଗଣେଶ ପୂଜା ପରଦିନ ଅପଲୋଡ଼ କରିନଥିଲି, ତା ପରଦିନ ଯାଇଥିଲି ବୁଲିବାକୁ। ତ ତା ପରଦିନ ବି ଆଉ କିଛିଟା ମେଢ଼ ବୁଲି ଯାଇଥିଲି। ବୁଲିକି ଏକାବେଳକେ ମୁଁ ଭାବିଲି ସବୁତକ ଦେଖେଇଦେବି ବୋଲି। ତ ଏଇଟା ମୁଁ ତା ପରଦିନ ଯାଇକରି ଏଇ ମେଢ଼ଟା ବୁଲିଥିଲି। ଆଉ ଏଇ ଗଣେଶ ମୂର୍ତ୍ତିଟା ମୋତେ ବହୁତ ବଢ଼ିଆ ଲାଗିଲା, କେତେ ସୁନ୍ଦର ଭାବରେ ଦେଖନ୍ତୁ ଗଣେଶ ଭଗବାନ ବସିଛନ୍ତି ଧରାପୃଷ୍ଠକୁ, ଯେମିତିକି ସତରେ ଗଣେଶ ଭଗବାନ ପଳେଇ ଆସିଛନ୍ତି। ମୋ ଝିଅ ଗଲା, ମୁଁ ଦୂରରୁ କରିଥିଲି, ସିଏ କିନ୍ତୁ ଗଳି ପଶି ସେ ଭିତରକୁ ପୁରା ପଳେଇଗଲା। କହିଲା, ମାମା ଭିତରକୁ ଆସେ, ଭିତରେ ଆମେ ଭିଡ଼ିଓ ବନେଇବା। ତ ମୁଁ ତାଙ୍କଠୁ ପରମିସନ୍ ନେଇକି ସେଇ କ୍ଲବ୍ରେ ଯେଉଁମାନେ ବସିଥିଲେ ସେଇଠି, ତାଙ୍କଠୁ କ୍ଲବ୍ ମେମ୍ବରମାନଙ୍କଠୁ ନେଇକି ଭିତରକୁ ଟିକେ ଯାଇଥିଲି, ଯେହେତୁ ଛୁଆ ପଳେଇଛି ତ ତାକୁ ଆଣିବା ମାନେ। ଆଉ ଏଇଟା ଗୋଟେ ୟୁନିକ୍ ଷ୍ଟାଇଲ୍ର ଗଣେଶଙ୍କ ମୂର୍ତ୍ତି ଏଇଠି ପୂଜା କରୁଛନ୍ତି ଏମାନେ। ଗୋଟେ ପଟ ତାଙ୍କର ସାଇଡ଼୍ ଥିଲା ଜଗନ୍ନାଥଙ୍କର ହାଫ୍ ଥିଲା, ଗଣେଶଙ୍କର ହାଫ୍ ଥିଲା। ଆଉ ଏଇ ମୂର୍ତ୍ତିଟା ଦେଖିବା ପାଇଁ ମୋତେ ବହୁତ ବଢ଼ିଆ ଲାଗିଥିଲା। ତ ଫାଇନାଲି ମୋର ଗଣେଶ ପୂଜା ଏତିକି ମୁଁ ବୁଲିଲି, ଆଉ ବାକି ମାନେ ବହୁତ ଅଛି ଆହୁରି, ମୁଁ ଆଉ ଦେଖେଇ ପାରିନି ଆପଣମାନଙ୍କୁ, ବହୁତ ଲଙ୍ଗ୍ ହେଇଯିବ। ଯେତିକି ମୁଁ ବୁଲିଲି ସେତିକି ଦେଖେଇଦେଲି। ଯଦି ମୋର ଭିଡ଼ିଓ ଭଲ ଲାଗିଥାଏ ତାହେଲେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ରହୁଛି, ନମସ୍କାର।